ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ କାର୍ତ୍ତିକ ରାଜୁ, ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆମର ଏଇ ଛୋଟିଆ ବ୍ଲଗ୍ରେ ଆପଣମାନଙ୍କୁ ଆଉ ଆଜି ଆଉ ଥରେ ଟ୍ରାଭେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସେଦିନ ମୁଁ ଆସିଲା ଦିନର ଭିଡ଼ିଓ କରିଥିଲି, ତ ସେଇଟା ମୁଁ 5 ମିନିଟ୍ର ଭିଡ଼ିଓ କରିଥିଲି। ତ ଆଜି ଯାଉଛି ପୁଣି ଫେରିକି, ତ ଆପଣମାନଙ୍କ ଟ୍ରେନ୍ର ସଫର ଆପଣମାନଙ୍କୁ ଦେଖେଇବି। ତ ଆମ ସହିତ ଆଉ ଜଣେ ଭାଇ ଆମର ଦେଖା ହେଇଛନ୍ତି, ଯିଏକି ବରଗଡ଼ର। ତ ସେ ବି ଯାଉଛନ୍ତି, ଭୁବନେଶ୍ୱର ଯାଉଛନ୍ତି। ତ ଭୁବନେଶ୍ୱର ପୁରୀ ଯିବେ, ସେ ପୁରୀ ଯିବେ, ମୁଁ ଢେଙ୍କାନାଳରେ ରହିଯିବି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଦେଖା ଇଏ ରାସ୍ତାରେ ଦେଖା ହେବ ଏବଂ ରାସ୍ତାର କିଛି ଭ୍ୟୁ ଆପଣମାନଙ୍କୁ ଦେଖେଇବି। ବସ୍ ଶୁଭୁଛି କି ନାହିଁ ଦେଖାଯିବ। ଚାଲନ୍ତୁ, ବାଏ। ଏଇ ଜଷ୍ଟ ଏବେ ଆମେ ସମ୍ବଲପୁର ଇଏ ଷ୍ଟେସନରେ ଅଛୁ। ତ ସମ୍ବଲପୁର ଷ୍ଟେସନରେ ବହୁତ ମାନେ ଜାମ୍ ଲାଗୁଛି। ଏ ସାଇଡ଼୍ରେ ବି ମାନେ ଟ୍ରେନ୍ ଲାଗିଛି, ଆଉ ଗୋଟେ ପାସେଞ୍ଜରଟା। ତ ଆମେ ମାନେ ଏପର୍ଯ୍ୟନ୍ତ ହିଁ ବସିଛୁ, କିଛି ଖାଇନୁ କି କିଛି ଇଏ କରିନୁ। ତ ଚାଲନ୍ତୁ, ଇଏ ମାନେ ଯାତ୍ରାଟି କେମିତି ହେଉଛି ଆପଣମାନଙ୍କ ସହିତ ଆଗକୁ ଦେଖାହେବ। ତ ଏଇଟା ହେଲା ପାର୍ଟ 2 ବ୍ଲଗ୍ଟି। ତୁମ ନାଁଟା ଟିକେ କହିଦିଅ। କହୁନାହାନ୍ତି, ସେ ଲାଜଉଛନ୍ତି। ପ୍ରଥମ ଥର ମାନେ କେବେ କ୍ୟାମେରା ଆଗକୁ ଆସିନାହିଁ କହୁଛନ୍ତି, ସେଥିପାଇଁ କହୁନାହାନ୍ତି। ତ ଜାଣିଥିବେ କିଛି ମାନେ ଯିଏ ଏତେ ସବୁ କ୍ୟାମେରାକୁ କେବେ ଇଏ ୟୁଜ୍ କରିନଥିବ, ଏତେ ସେ ତ କ୍ୟାମେରା କହିଲା ବେଳକୁ ବହୁତ ଇଏ କରିବ ନା। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଆଗକୁ ଯିବା। ତ ସଫର ଆହୁରି ବାକି ଅଛି। ତ 8:30, 9:30 ସୁଦ୍ଧା ପହଞ୍ଚିବାକୁ ପଡ଼ିବ। ତ ସଫର ଚାଲୁ ଜାରି ରହିବ, ଚାଲନ୍ତୁ।
ବାଏ।
ଆମକୁ ଇଏ ଜେନେରାଲ ବଗିରେ ନ ବସିକି ଆମେ ଅଲଗା ବଗିରେ ବସି ଯାଇଛୁ। ତ ଦୁଇ ତିନିଟା ବଗିରେ ଛାଡ଼ିକି ଆସିଲା ପରେ ଯାଇ ଆମେ ଜେନେରାଲ ବଗିରେ ବସିଛୁ ଏବେ। ତ ଦେଖୁଛନ୍ତି, ଗୋଟେ ସିଟ୍ରେ ଦୁଇ ଜଣ ବସିଛୁ ଆମେ, ସିଟ୍ ବି ପାଉନଥିଲୁ ସେଥିପାଇଁ। ତ ଆଉ ଆଗକୁ ଚାଲନ୍ତୁ ଯିବା। ତ ସିଟ୍ ବି ଫାଙ୍କା ମିଳୁନି, ତ ଏବେ ଗୋଟେ ଠିଆ ହେଇକି ଗୋଟେ ମାନେ ଫାଙ୍କା ଦେଖି ଦେଖି ଯିବା ଚାଲ। ଏବେ ସମ୍ବଲପୁର ଷ୍ଟେସନ ଇଏରୁ ମାନେ ଏବେ ଟ୍ରେନ୍ ଚାଲିଲା। ତ ଆଗକୁ ଅଛି ଇଏ ରାଉରକେଲା, ତ ସେପଟେ ବି ଦେଖାଯିବ। ସେଇଠି ମାନେ ଯେଉଁଠି ଷ୍ଟେସନ ଗାଡ଼ି ଠିଆ କରିବ, ସେଇଠି ଯାଇ କଥା ହେଲା ବେଳକୁ ଯାଇ ଟିକେ ଭଲ ଶୁଭୁଛି, ନହେଲେ ଆଉ ଟ୍ରେନ୍ ଚାଲିଲା ବେଳକୁ କଥା ଭଲ ଶୁଭିବନି। ମୁଁ ସେଥିପାଇଁ ଭିଡ଼ିଓ କରୁନାହିଁ। ତ ଚାଲନ୍ତୁ।
You said never let me go. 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 You said never let me go.
ଏଇଠି ହିଁ ଥିଲା। ଆଉ ଏଇଠୁ ପରେ ଆଉ 30 କିଲୋମିଟର ପରେ ତୁମେ ଆଗକୁ ଯିବ, ମୁଁ ସେଇଠି ରହିଯିବି। କିଛି କୁହ।
କ'ଣ କହିବି? ତମେ ସେଠି ଓହ୍ଲେଇବ, ମୁଁ ଆଗକୁ ଯିବି ଆଉ।
ହଉ, ଆମେ ବି ଯିବା ସେଇ ଜାଗାକୁ, ବ୍ୟସ୍ତ ହୁଅନି। ହ୍ୟାଲୋ ଦୋସ୍ତ, ଏବେ ମୁଁ ଢେଙ୍କାନାଳରେ ଓହ୍ଲେଇ ସାରିଛି। ତ ଓହ୍ଲେଇକି ଦୁଇ ଜଣ ଯାକ ଏବେ ଅଛୁ। ସେ ପୁରୀ ଯିବା କଥା, ତ ଭୁବନେଶ୍ୱରରେ ତ ଗାଡ଼ି ମିଳିବନି, ସେଥିପାଇଁ ସେ ଯାଇପାରିବନି। ତ ଆଜି ଢେଙ୍କାନାଳରେ ରହିବ, ତ କାଲି ଏଇଠୁ ଯିବ ସେ ପୁରୀକୁ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ରୁମ୍କୁ ଯିବା। ଆଉ ଏ ଭିଡ଼ିଓଟି ଏଇଠି ହିଁ ଏଣ୍ଡ ଅପ୍ କରୁଛି। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ତ ଆଉ ତ କିଛି ଏତେ ଦେଖେଇ ବି ପାରିଲିନି, କାହିଁକିନା ଚାର୍ଜର ବି କମ୍ ଅଛି ମୋବାଇଲରେ। ତ ଇଏ ଟ୍ରେନରେ ଚାର୍ଜ କରିବା ପାଇଁ ଚେଷ୍ଟା କଲି, ତ ଚାର୍ଜର ହେଲାନି, ସେଥିପାଇଁ ଚାର୍ଜ କରିପାରିଲିନି। ଏ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ବାଏ ବାଏ, ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଚାଲ।